Hello to students, this is Niranjan and welcome to DI Learners. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ଲେଖଚିତ୍ର ମାଧ୍ୟମରେ କିଭଳି ଆମେ ସହ ସମୀକରଣ ଦ୍ୱୟର ସମାଧାନ କରିବା, ସେ ବିଷୟରେ ଆଜି ଆଲୋଚନା କରିବା। ପୂର୍ବରୁ ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ପ୍ରଥମ ଭିଡ଼ିଓରେ ଆମେ ସହ ସମୀକରଣର କନସେପ୍ଟ ଉପରେ ପଢ଼ିଥିଲେ, ବେସିକ୍ସ ପଢ଼ିଥିଲେ। ଦେନ୍ ତାପର ଭିଡ଼ିଓରେ ମୁଁ କ'ଣ କରିଥିଲି ନା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କରିଥିଲି। ଠିକ୍ ଅଛି। ତ ସେଇ ଭିଡ଼ିଓ ଗୁଡ଼ାକ ଯଦି ଦେଖିନାହ, ତେବେ ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଗୋଟେ ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି, ତ ସେଇଥିରୁ ତୁମେ ଯାଇ ସବୁ ଯାକ ଭିଡ଼ିଓ ଦେଖିପାରିବ। ତେବେ ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଇଜିଲି ଭିଡ଼ିଓକୁ ଦେଖିପାରିବ। ତେବେ ଚାଲ ପିଲା, ଆରମ୍ଭ କରିବା ଆଜିର ଭିଡ଼ିଓ। କରିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ ରଫଲି କିଛି ବୁଝେଇ ଦେବା ପାଇଁ ଚାହେଁ, ଟିକେ କନସେପ୍ଟ କ୍ଲିୟର କରିଦେବା ପାଇଁ ଚାହେଁ। ତ ଦେଖ ପିଲାମାନେ, ତୁମର ଯେଉଁ ସହ ସମୀକରଣ ଥିବ, ତ ଏଇ ପ୍ରକାର ତୁମକୁ ଦୁଇଟା ସମୀକରଣ ଦିଆଯାଇଥିବ। ମନେକର a1x plus b1y plus c1 equal 0। Then ଆଉ ଗୋଟେ ସମୀକରଣ ଥିବ a2x plus b2y plus c2 equal to 0। ଏ ପ୍ରକାର ତୁମକୁ ଦୁଇଟା ସମୀକରଣ ଦିଆଯାଇଥିବ ପିଲାମାନେ। ଠିକ୍ ଅଛି। ଏଠି ଏ ୱାନ୍ ଜାଗାରେ କେତେ ବି ଗୋଟେ ଥିବ, 3 ଥିବ, ନହେଲେ ଏଠି ବି ୱାନ୍ ଜାଗାରେ 5 ଥିବ, ସି ୱାନ୍ ଜାଗାରେ 18 ଥିବ, ଯାହା ବି କିଛି ଗୋଟେ ଥିବ। ଠିକ୍ ଅଛି। ତ ଏ ପ୍ରକାର ତୁମକୁ ଦୁଇଟା ସମୀକରଣ ଦିଆଯାଇଥିବ ପିଲାମାନେ। ଏଇଟା ଇକ୍ୱେସନ୍ ୱାନ୍, ଦେନ୍ ଏଇଟା ଇକ୍ୱେସନ୍ ଟୁ। ଏ ପ୍ରକାର ଯେଉଁ ଦୁଇଟା ସମୀକରଣ ଦିଆଯାଇଥିବ, ଏ ଦୁଇଟା ସମୀକରଣକୁ ଆମେ ବ୍ୟବହାର କରି ଆମେ ଲେଖଚିତ୍ର ମାଧ୍ୟମରେ ୟାର ଅଜ୍ଞାତ ରାଶି ଦୁଇଟାକୁ ବାହାର କରିବା, ଅର୍ଥାତ୍ ଏକ୍ସ ଆଉ ୱାଇର ମୂଲ୍ୟକୁ ଆମେ ବାହାର କରିବା। ଠିକ୍ ଅଛି। ତ ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଏ ବିଷୟରେ ଟିକେ ବୁଝେଇଥିଲି ପିଲାମାନେ। ତ ମନେକର ଆମେ ଏଇଟା କ'ଣ କରିବା, ଏଲ୍ ୱାନ୍ ବୋଲି ନେଇଯିବା, ଦେନ୍ ଏଇଟାକୁ ଆମେ କ'ଣ କରିବା, ଏଲ୍ ଟୁ ବୋଲି ନେଇଯିବା। ଠିକ୍ ଅଛି। ତ ଏଇଟା ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ସମୀକରଣ ଆସିଲା ପିଲାମାନେ, ଯେଉଁ a1x plus b1y plus c1 equal 0, ତ ଏଇଟାକୁ ଆମେ କ'ଣ କରିବା, ବର୍ତ୍ତମାନ ଗୋଟେ ରେଖା ଅଙ୍କନ କରିବା ଗ୍ରାଫରେ। ଠିକ୍ ଅଛି। କେମିତି କରିବା ଦେଖ ପିଲାମାନେ। ଏଇଠି ଯେଉଁ ତୁମର a1x plus b1y plus c1 equal 0 ରହିଲା, ଦେନ୍ ୟା ଭିତରୁ ଆମେ କ'ଣ କରିବା, ପ୍ରଥମେ ୱାଇଟାକୁ ବାହାର କରିବା, ଅର୍ଥାତ୍ ବି ୱାନ୍ ୱାଇ ଇକ୍ୱାଲ୍ କ'ଣ ହେଇଯିବ? ଏଇଟା ସବୁ ବାହାର ପଳେଇ ଆସିଲେ କ'ଣ ହେବ? ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ଇଏ ମାଇନସ୍ ହେଇଯିବ, ଅର୍ଥାତ୍ ଇଏ ପଳେଇ ଆସିଲା କ'ଣ, minus a1x minus c1। Then ଏ ଭିତରୁ ଯଦି ଆମେ ୱାଇଟା ବାହାର କରିବା, ତାର ଅର୍ଥ minus a1x minus c1 by b1 ହେଇଯିବ। ଠିକ୍ ଅଛି। ତ ଏ ପ୍ରକାର ଆମେ ୱାଇକୁ ବାହାର କରିବା। ଠିକ୍ ଅଛି। ଏକ୍ସକୁ ମଧ୍ୟ ବାହାର କଲେ ମଧ୍ୟ ଚଳିବ। ଠିକ୍ ଅଛି। ଆମେ ୱାଇକୁ ବାହାର କରିଦେବା। ତ ଏ ପ୍ରକାର ଏଇଟା ବାହାରି ସାରିଲା ପରେ ଆମେ କ'ଣ କରିବା, ଗୋଟେ ଟେବୁଲ୍ ଫିଲ୍ଅପ୍ କରିବା। ଠିକ୍ ଅଛି। ଏ ପ୍ରକାର ଗୋଟେ ଟେବୁଲ୍ ଥିବ, ଟେବୁଲ୍ ଆମେ ଫିଲ୍ଅପ୍ କରିବା। ବୁଝିପାରୁଛ ପିଲାମାନେ? ଏଇଠି ଏକ୍ସର ଭ୍ୟାଲ୍ୟୁ କେତେ ନେଲେ ୱାଇର ଭ୍ୟାଲ୍ୟୁ କେତେ ଆସିବ? ତ ଏ ପ୍ରକାର ଆମେ ସବୁ ଯାକ ଫିଲ୍ଅପ୍ କରିବା। ଆମେ ଜଷ୍ଟ କରିବା ପିଲାମାନେ, ଆରାମରେ ତୁମେ ବୁଝିଯିବ। ଏବେ ଖାଲି ତୁମକୁ ରଫଲି କହୁଛି। ଠିକ୍ ଅଛି। ତ ଏ ପ୍ରକାର କରିବା। ଏଇଟା କଲା, ଏଇଟା କରିବା ଦ୍ୱାରା କ'ଣ ହେବ? ଆମର ପ୍ରଥମ ଯେଉଁ ସମୀକରଣ ଅଛି, ୟାର ଭ୍ୟାଲ୍ୟୁ କିଛି ଗୋଟେ ଆସିବ, ଯାହାଦ୍ୱାରା କି ଆମେ ଗ୍ରାଫରେ ଆକୁ ଅଙ୍କନ କରିପାରିବା। ତାର ସ୍ଥାନାଙ୍କ ଯାହା କିଛି ଥିବ, ତ ସେଇ ଅନୁସାରେ ଆମେ ଅଙ୍କନ କରିବା। ବୁଝିପାରୁଛ? ଠିକ୍ ସେଇଭଳି ଏଇଟା ମନେକର ଗୋଟେ ଅଙ୍କନ ଆସିଲା, ମନେକର ଏଇଟା ଆସିଲା। ଠିକ୍ ଅଛି। ଏଇଟା କ'ଣ ଆସିଲା? ଆମର ଏଲ୍ ୱାନ୍ ଆସିଲା। ବୁଝିପାରୁଛ? ଏଇଟା ଯାହା ଆସିଲା, ଏଇଟା ଏଲ୍ ୱାନ୍। ଦେନ୍ ଏବେ ଆମେ କ'ଣ କରିବା? ଏଇ ଯେଉଁ ଦ୍ୱିତୀୟ ସମୀକରଣଟା ଅଛି, ୟାକୁ ମଧ୍ୟ ସେ ଅନୁସାରେ ଆମକୁ ୱାଇ ବାହାର କରିବା। ଦେନ୍ ଯାହା କିଛି ଆସିବ, ଆକୁ ଆମେ କ'ଣ କରିବା? ଆକୁ ଏଭଳି ଟେବୁଲ୍ କରି ଆମେ ବାହାର କରିବା। ଦେନ୍ ଏଇଠି ଆଉ ଗୋଟେ ଏଲ୍ ଟୁ ଅଙ୍କନ କରିଦେବା। ଠିକ୍ ଅଛି। ମନେକର ଇଏ ଏଲ୍ ଟୁ ହେଇଗଲା। ଠିକ୍ ଅଛି। ଏଇଟା ଏଲ୍ ୱାନ୍ ହେଇଥିଲା, ଏଇଟା ଏଲ୍ ଟୁ ହେଲା। ବର୍ତ୍ତମାନ ଏ ଦୁଇଟି ଯାକ ଯେଉଁ ଜାଗାରେ ଛେଦ କରିବେ, ତ ସେଇଟା ହେବ ତାର ସମାଧାନ। ଅର୍ଥାତ୍ ଏଇଟା ସିଏ ଯେଉଁ ଜାଗାରେ ଛେଦ କଲେ, ତାର ସ୍ଥାନାଙ୍କ ଆମେ ବାହାର କରିବା, ଅର୍ଥାତ୍ ଏକ୍ସ ପଟେ ଇଏ କେତେ ହେଉଛି ଆଉ ୱାଇ ପଟେ ଇଏ କେତେ ହେଉଛି। ତ ଯାହା କିଛି ଆସିଲା, ଏକ୍ସ ପଟେ ଯେଉଁଟା ଆସିଲା, ଏଇଟା ହେଲା ଏକ୍ସର ଭ୍ୟାଲ୍ୟୁ, ୱାଇ ପଟେ ଯାହା ଆସିଲା, ଏଇଟା ହେଲା ୱାଇର ଭ୍ୟାଲ୍ୟୁ। ବୁଝିପାରୁଛ? ତ ଏ ପ୍ରକାର ଆମେ ସମାଧାନ କରିବା। ବୁଝିପାରୁଛ? ଦେନ୍ ଏବେ ଦେଖ ପିଲାମାନେ, ଆମର ଉଦାହରଣ କ'ଣ ଅଛି? ତ ଉଦାହରଣ ଯଦି ଆମେ ଦେଖିବା, ଉଦାହରଣ 1 ଦେଖ ପିଲାମାନେ। ତ ଉଦାହରଣ 1ରେ ପ୍ରଶ୍ନ କ'ଣ ଅଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଠିକ୍ ଅଛି। ତ ଦେଖ ପିଲାମାନେ, ସହ ସମୀକରଣ ଦୁଇଟା କ'ଣ ଅଛି? ତ ସହ ସମୀକରଣ ଦୁଇଟା ଯଦି ଆମେ ଦେଖିବା ଏଠି, ଦେଖ ପିଲାମାନେ, ଦେଖ ମୁଁ ଲେଖୁଛି। ତ ସହ ସମୀକରଣ କ'ଣ ଅଛି? ପ୍ରଥମେ ସେ ଦେଇଛି କ'ଣ ନା x plus 2y minus 3 equal 0। ଠିକ୍ ଅଛି। ତ ଏଇଟା ହେଲା ଇକ୍ୱେସନ୍ ୱାନ୍। ଦେନ୍ ଇକ୍ୱେସନ୍ ଟୁ କ'ଣ ଅଛି ନା 2x minus y minus 1 equal 0। ତ ଇଏ ହେଲା ଇକ୍ୱେସନ୍ ନମ୍ବର ଟୁ। ଠିକ୍ ଅଛି। ତ କିଭଳି ସମାଧାନ କରିବ ଦେଖ ପିଲାମାନେ, କହିଦେଉଛି। ବୁଝିପାରୁଛ? ତ ସବୁବେଳେ ଗ୍ରାଫରେ ତୁମେ କ'ଣ କରିବ ପିଲାମାନେ, ଯେଉଁ ଖାତାରେ ତୁମେ ନୋଟ୍ କରୁଛ, ତ ଗ୍ରାଫ ପେପର ସବୁ ତୁମର କ'ଣ ଥାଏ? ଏପଟ ସାଇଡ଼୍ ତୁମ ଧଳା ଥାଏ, ଦେନ୍ ଏପଟ ସାଇଡ଼୍ ତୁମର ଗ୍ରାଫ ଥାଏ। ତ ସବୁବେଳେ ଚେଷ୍ଟା କରିବ, ଏପଟେ ମନେକର ତୁମେ ଯାହା କିଛି କ'ଣ ଟେବୁଲ୍ କରିବ, ଯାହା କିଛି ଲେଖିବ, ତାର ଗ୍ରାଫ ଯେଉଁ ରିପ୍ରେଜେଣ୍ଟ କରିବ, ତୁମେ ସାଇଡ଼୍ ପଟେ କରିବ। ଠିକ୍ ଅଛି। ତା ପର ପୃଷ୍ଠାରେ କରିବ ନାହିଁ, ଏପଟ ସାଇଡ଼୍ରେ କରିବ ନାହିଁ। ଏପଟ ସାଇଡ଼୍ କଲେ କ'ଣ ହେବ ନା ତୁମକୁ ଯେତେବେଳେ ସମାଧାନ କରିବ, ସେ ପଏଣ୍ଟ ଗୁଡ଼ାକ ବାହାର କରିବ, ତ ଓଲଟେଇକିରି କଲା ତୁମକୁ ଟିକେ ଅସୁବିଧା ହେବ। ତେଣୁ ଏପଟେ ତୁମେ ତାର ଟେବୁଲ୍ ବାହାର କରିଦେବ, ଯାହା କିଛି ଲେଖାଲେଖି କରିଦେବ, ଏପଟ ସାଇଡ଼୍ ତାକୁ ଗ୍ରାଫରେ ରିପ୍ରେଜେଣ୍ଟ କରିଦେବ। ବୁଝିପାରୁଛ ପିଲାମାନେ? ଦେନ୍ ଦେଖ, ୟା ପରେ ଆମେ କ'ଣ କରିବା? ତ ଏଇଟା ଆମେ ଇକ୍ୱେସନ୍ ଦୁଇଟି ଯାକ ଲେଖିଦେଲେ। ଦେନ୍ ଏଇଠି ଆମେ କ'ଣ କରିବା? ସମୀକରଣ ଏକରେ ଲେଖିଦେବା, ସମୀକରଣ ଏକରେ।
ଠିକ୍ ଅଛି। ବହିରେ ଟିକେ ଅଲଗା ପ୍ରକାର ଅଛି ପିଲାମାନେ, ବହି ଅନୁସାରେ ଆମେ କିଛି ସେମିତି କିଛି କରିବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି। ତ ଆମେ କ'ଣ କରିବା ନା ସମୀକରଣ 1ରେ, ତ ସମୀକରଣ 1ରେ ଆମର କ'ଣ ଅଛି? ସମୀକରଣ 1 ଅଛି, ଦେଖ, x plus 2y minus 3 equal to 0 ଅଛି। ଏଇଟା ଆମର ସମୀକରଣ 1 ଅଛି ବା ଇକ୍ୱେସନ୍ 1 ଅଛି। ତ ମୁଁ କ'ଣ କହିଥିଲି ପିଲାମାନେ? ମୁଁ ତୁମକୁ କ'ଣ କହିଥିଲି? ୱାଇଟା ଏ ଭିତରୁ ଆମେ ବାହାର କରିବା। ଠିକ୍ ଅଛି। ତ ୱାଇଟା ଯଦି ଆମେ ବାହାର କରିବା, ତ ପ୍ରଥମେ କ'ଣ ହେବ ନା 2y is equal କ'ଣ ହେଇଯିବ ପିଲାମାନେ? ନା ଏଇ ଯେଉଁ ଏକ୍ସ ରହିଲା, ଏଠି ଯେଉଁ -3 ରହିଲା, ୟାକୁ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଠିକ୍ ଅଛି। ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ କ'ଣ ହେଇଯିବ? ଇଏ ହେଇଯିବ ମାଇନସ୍ ଏକ୍ସ, ଇଏ ହେଇଯିବ +3। ପାର୍ଶ୍ୱ ପରିବର୍ତ୍ତନ କଲେ ମନେ ରଖୁଥିବ ପିଲାମାନେ, ସବୁବେଳେ ଚିହ୍ନ ପରିବର୍ତ୍ତନ ହେବ। ଠିକ୍ ଅଛି। ତ 2y equal to କ'ଣ ହେଲା ନା ମାଇନସ୍ ଏକ୍ସ ପ୍ଲସ୍ 3 ହେଲା। ଦେନ୍ ଏବେ ଆମେ କ'ଣ କରିବା? ଯଦି 2y equal to ଏତିକି ହେଉଛି, ଦେନ୍ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା ଏତିକି ବାଇ 2 ହେବ। ତ ଏଇଟାକୁ ଯଦି ଆମେ ଟିକେ ସଜେଇଦେବା, ମାଇନସ୍ଟା ପଛକୁ ନେଇଯିବା, ପ୍ଲସ୍ଟା ଆଗକୁ ଆଣିଦେବା, ତ 3 ମାଇନସ୍ ଏକ୍ସ ବାଇ 2 ହେଇଯିବ। ବୁଝିଗଲା ପିଲାମାନେ? ତ ଏଇଟା ଆମର ଏତିକି ପଳେଇ ଆସିଲା, କ୍ଲିୟର? ବାସ୍, ଏବେ ଆମେ କ'ଣ କରିବା? ୟାକୁ ଆମେ ଏଇଠି ତାର ଟେବୁଲ୍ ବନେଇଦେବା। ଠିକ୍ ଅଛି। ତ ଟେବୁଲ୍ ବନେଇ ଦିଅ ପିଲାମାନେ। ତ ଦେଖ, ଟେବୁଲ୍ ତମେ କିଭଳି ବନେଇବ, ଏଇଠି ମୁଁ ଗୋଟେ ବନେଇ ଦେଉଛି। ଦେଖ ପିଲାମାନେ, ବାସ୍ ଅତି ସହଜରେ ପିଲାମାନେ ଟେବୁଲ୍ ମଧ୍ୟ ତମେ ନିଜେ ନିଜେ କରିପାରିବ। ଠିକ୍ ଅଛି, ଆରାମରେ। ବାସ୍, ଇଏ ହେଇଗଲା ଏତିକି। ବାସ୍, ଏବେ ଆମେ କ'ଣ କରିବା? ଏଇଠି ଲେଖିଦେବା ଏକ୍ସ, ଏଇଠି ଲେଖିଦେବା ୱାଇ। ଏବେ ଆମେ କ'ଣ କରିବା ନା ଏଇଠି ଏକ୍ସ ଜାଗାରେ ଆମେ କେତେ ନେଲେ, ବୁଝିପାରୁଛ ପିଲାମାନେ? ଏକ୍ସ ବଦଳରେ ଆମେ କେତେ ନେଲେ ଏଠି ୱାଇଟା କେତେ ବାହାରିବ, ଆମେ ଏଇଠି ପକେଇବା। ଠିକ୍ ଅଛି। ଭଲ ଭାବରେ ବୁଝ ପିଲାମାନେ। ମନେକର ମୁଁ କ'ଣ କରିବି ଏଠି, ଦେଖ, 3 ମାଇନସ୍ ଏକ୍ସ ଅଛି, ତ ମନେକର ଏଠି ମୁଁ ଏକ୍ସ ଜାଗାରେ 3 ନେଇଯିବି। ତ ଏକ୍ସ ଜାଗାରେ ଯଦି ମୁଁ 3 ନେଇଯିବ, 3 ମାଇନସ୍ 3 କ'ଣ ହେଇଯିବ? ଇଏ 0 ପଳେଇ ଆସିବ। ତ 0 ବାଇ 2 ହେଲେ କେତେ ହେଇଯିବ? ଇଏ 0 ହେଇଯିବ। ବୁଝିପାରୁଛ ନା ପିଲାମାନେ? ତ ଏଇଠି ମୁଁ କ'ଣ କରିବି? ଯଦି ଏକ୍ସ ବଦଳରେ 3 ନେଇଯିବି, ତ ୱାଇଟା ଆମର 0 ପଳେଇ ଆସିବ। ଠିକ୍ ଅଛି। ବାସ୍, ଯଦି ଏବେ ଆମେ କ'ଣ କରିବା, ଯଦି ଏବେ ଏକ୍ସ ବଦଳରେ ମନେକର 1 କିମ୍ବା 2 ନେବା, ତ 1 କିମ୍ବା 2 ନେଲେ ଇଏ କ'ଣ ହେବ? ଯଦି 1 ନେବା, ତ 3 ମାଇନସ୍ 1 କଲେ କ'ଣ ହେବ? 2 ହେଇଯିବ ଇଏ। ବୁଝିପାରୁଛ ପିଲାମାନେ? ଯଦି ମୁଁ 1 ନେବି, ତ 3 ମାଇନସ୍ 1 କଲେ କ'ଣ ହେଇଯିବ ପିଲାମାନେ? ତ ଏଇଟା ଯେହେତୁ ମୁଁ ଫାଇନାଲି ବନଉଛି, ତ ଏଇଠି ତୁମେ କିଛି କରିବନି, ଯଦି କରିବ ରଫ୍ରେ କରିବ। ଠିକ୍ ଅଛି। ଦେଖ, ମୁଁ ମନେକର ଏଠି ମୁଁ ସାଇଡ଼୍ରେ ବନେଇ ଦେଉଛି ପିଲାମାନେ, ଏଇଟା ତୁମେ କେବେ ବି ଖାତାରେ କରିବନି, ତୁମେ ଯଦି କରିବ ରଫ୍ରେ ହିଁ କରିବ। ତ ଦେଖ, ଏଠି 3 ମାଇନସ୍ 1 ବାଇ 2 କଲେ କ'ଣ ହେବ ପିଲାମାନେ? ତ 3 ମାଇନସ୍ 1 କେତେ ହେଲା? 2 ବାଇ 2। ଆକୁ ଯଦି କ୍ୟାନସଲ୍ କରିବା, 1 ପଳେଇ ଆସିବ ନା? ତା ଅର୍ଥ ଯଦି ଆମେ ଏକ୍ସ ବଦଳରେ 1 ନେଉଛେ, ତ ୱାଇଟା ଆମର କେତେ ପଳେଇ ଆସିଲା ପିଲାମାନେ? 1 ପଳେଇ ଆସିଲା। ଠିକ୍ ଅଛି, ବୁଝିପାରୁଛ କ୍ଲିୟରଲି? ବାସ୍, ଏବେ ଦେଖ, ଏଇଠି ଗୋଟେ ଆମର ସ୍ଥାନାଙ୍କ ବର୍ତ୍ତମାନ ପଳେଇ ଆସିଲା। କ'ଣ କ'ଣ ଆସିଲା ନା 3 ଗୋଟେ ଆସିଲା, 0 ଗୋଟେ ଆସିଲା। ତାର ଅର୍ଥ ଏକ୍ସ 3 ହେଲା, ୱାଇ 0 ହେଲା, ଦେନ୍ ଏକ୍ସ 1 ହେଲା, ୱାଇ 1 ହେଲା। ତ ଏ ପ୍ରକାର ଆମେ ଏଇଠି ବର୍ତ୍ତମାନ ଲେଖିଦେବା ଦେୟାରଫୋର୍। ଠିକ୍ ଅଛି। ତ ଦେୟାରଫୋର୍ ଏବେ ଆମେ କ'ଣ କରିବା ଏଠି ନା P1 ଓ ପି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ, ତ ଲେଖିଦେବା ଏଠି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ କ'ଣ କ'ଣ ଆସିଲା ପିଲାମାନେ? ନା ଗୋଟେ ଆସିଲା 3 0, ଦେନ୍ ଆଉ ଗୋଟେ ଆସିଲା 1 1। ତ ଲେଖିଦେବା କ'ଣ ନା 3, 0, ଦେନ୍ ଆଉ ଗୋଟେ ଦେବା କ'ଣ 1, 1। ଠିକ୍ ଅଛି। ଅର୍ଥାତ୍ ଏଇଟା ହେଲା P1, ଏଇଟା ହେଲା P2। ତ ଏ ଅନୁସାରେ ଆମେ ଗ୍ରାଫରେ ତାର ସେ ପଏଣ୍ଟ ଗୁଡ଼ାକ ବାହାର କରିବା। ଠିକ୍ ଅଛି। ତ ଦେନ୍ ଇଏ ଗଲା କ'ଣ ଆମର ଇକ୍ୱେସନ୍ 1ରେ ପଡ଼ିଲା। ଦେନ୍ ଇକ୍ୱେସନ୍ 2 ବାହାର କରିବା। ତ ଲେଖିଦେବା ଏଠି, ଏଇଟା ଆମେ ଯେମିତି ବାହାର କରିଥିଲେ, ଏଇଟା ମଧ୍ୟ ସେମିତି ଆଉଥରେ ବାହାର କରିବା ପିଲାମାନେ ସମୀକରଣ 2ରେ। ଠିକ୍ ଅଛି। ତ ଲେଖିଦେବା ଆମେ ସମୀକରଣ 2ରେ। ଠିକ୍ ଅଛି। ତ ସମୀକରଣ 2 ଆମର କ'ଣ ଅଛି ଦେଖ। ତ ସମୀକରଣ 2 ଅଛି 2x minus y minus 1 equal to 0। Then ଏ ଭିତରୁ ଆମେ କ'ଣ କରିବା? ୱାଇଟା ବାହାର କରିବା। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ମୁଁ କହିଥିଲି ଚିହ୍ନ ପରିବର୍ତ୍ତନ ହେବ ବୋଲି। ତାର ଇଏ ହେଲା କେତେ? 2x, ଇଏ ମାଇନସ୍ 1ଟା କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ବାସ୍, ହେଇଗଲା। ଦେନ୍ ଏବେ ଆମେ କ'ଣ କରିବା? ଯଦି minus one minus y equal ଏତିକି ହେଉଛି, ଦେନ୍ ଖାଲି ୱାଇଟା ଯଦି ଆମେ ବାହାର କରିବା, ତ ଏପଟ ସାଇଡ଼୍ରେ ମାଇନସ୍ଟା ମଲ୍ଟିପ୍ଲାଏ ହେଇଯିବ। ତାର ଇଏ ପଳେଇ ଆସିଲା କେତେ? 2x minus 1। ଠିକ୍ ଅଛି। ନାଇଁ ଯେ ତୁମେ ଡାଇରେକ୍ଟ ମଧ୍ୟ ଏଠି ତୁମେ କରିପାରିଥାନ୍ତ, ମାଇନସ୍ ୱାଇଟା ଯଦି ଆମେ ଏଠୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଖାଲି ୱାଇ କାଟିଦେବା, ତ ଏଇଟା 2x minus 1 ହିଁ ପଳେଇ ଆସିବ ଏପଟ ସାଇଡ଼୍ରେ। ଠିକ୍ ଅଛି। ତୁମେ ଯେମିତି ବୁଝ ପିଲାମାନେ। ତ ୱାଇ ଇକ୍ୱାଲ୍ ଟୁ ଆମର କେତେ ଆସିଲା? 2x minus 1 ପଳେଇ ଆସିଲା। ବୁଝିଗଲା? ଦେନ୍ ଏବେ ଆମେ କ'ଣ କରିବା? ଆମେ ଏଇଠି ଯେମିତି ଆମେ ଇକ୍ୱେସନ୍ 1ରେ ଆମେ ଟେବୁଲ୍ ବାହାର କରିଥିଲେ, ସେମିତି ଏଇଟା ମଧ୍ୟ ଗୋଟେ ଟେବୁଲ୍ ବାହାର କରିବା। ଠିକ୍ ଅଛି। ଦେଖ, ଏଇଠି ମୁଁ ଟେବୁଲ୍ କରିଦେଉଛି। ବାସ୍, ଦେଖ ପିଲାମାନେ, ତ ଆମକୁ ମିନିମମ୍ 2ଟା ସ୍ଥାନାଙ୍କ ଦରକାର। ତୁମେ 3ଟା 4ଟା କଲେ ବି ହେବ, କିନ୍ତୁ ଆମକୁ 2ଟା କଲେ ହିଁ ଆମକୁ ସୁବିଧାରେ ହେଇଯିବ, ଶୀଘ୍ର ଶୀଘ୍ର ଆମେ କରିଦେବା। ଦେଖ, ତୁମେ 3ଟା 4ଟା ଯାହା ବି କଲେ ମଧ୍ୟ ସେଇ ଗୋଟେ ରେଖା ଭିତରେ ହିଁ ଆସିଯିବ। ବୁଝିପାରୁଛ? ତେଣୁ ଆମେ ଅଯଥା କାହିଁକି ନେବା? ଆମକୁ ଗୋଟେ ରେଖା ଅଙ୍କନ କରିବା ପାଇଁ ଆମକୁ ଆଟଲିଷ୍ଟ 2ଟା ବିନ୍ଦୁ ଦରକାର। ଗୋଟେ ରେଖାଟେ ଅଙ୍କନ କରିବା ପାଇଁ ବା ଗୋଟେ ରେଖାଖଣ୍ଡ ଅଙ୍କନ କରିବା ପାଇଁ ତ ଆମକୁ ଆଟଲିଷ୍ଟ 2ଟା ବିନ୍ଦୁ ଦରକାର ନା? ତେଣୁ 2ଟା ବିନ୍ଦୁ ହିଁ ଆମକୁ ଯଥେଷ୍ଟ। ଠିକ୍ ଅଛି। ଏ ଯେଉଁ 2ଟା ସ୍ଥାନାଙ୍କ ବିନ୍ଦୁ ପଳେଇ ଆସିଲା, ଆମ ପାଇଁ ଯଥେଷ୍ଟ। ଏଠି 3ଟା 4ଟା କଲେ ମଧ୍ୟ ସେଇ ଗୋଟେ ହିଁ ହେବ, ସେଇ ଗୋଟେ ରେଖା ହିଁ ହେବ। ବୁଝିପାରୁଛ? ତେଣୁ ଏଇଠି ମଧ୍ୟ ଆମେ କ'ଣ କରିବା? ବର୍ତ୍ତମାନ ଏକ୍ସ ୱାଇ ନେଇଯିବା।
ବୁଝିପାରୁଛ ତ? ଏଇଠି ଦେଖ, ଏକ୍ସ ମନେକର ଦେଖ ପିଲାମାନେ, ଏକ୍ସ ବଦଳରେ ମୁଁ ଏଠି କ'ଣ କରିବି ନା, ଏକ୍ସ ବଦଳରେ ମନେକର ମୁଁ ଏଠି 2 ପକେଇବି। ତ 2 ଦୁଗୁଣା ଇଏ କେତେ ହେଇଯିବ ପିଲାମାନେ? 2 ଦୁଗୁଣା 4, ଇଏ ମାଇନସ୍ 1 କଲେ କେତେ ହେଇଯିବ? ଇଏ 2 ଦୁଗୁଣା 4 ମାଇନସ୍ 1 କେତେ? 3 ପଳେଇ ଆସିବ। ତା ଅର୍ଥ ଏଠି ଏକ୍ସ ଜାଗାରେ ମନେକର ମୁଁ 2 ନେବି ନା, ତାହେଲେ ଇଏ ଏଠି କେତେ ହେଇଯିବ? 2 ଦୁଗୁଣେ 4 ମାଇନସ୍ 1 କେତେ ହେଲା? 3 ହେଇଗଲା ନା? କ୍ଲିଅର? ବାସ୍, ଏବେ ଯଦି ମୁଁ ଏକ୍ସ ଜାଗାରେ ଯଦି ମନେକର 1 ନେଇଯିବି, ତ ଇଏ କେତେ ହେଇଯିବ? 2 1 2 ମାଇନସ୍ 1, ତ 2 ମାଇନସ୍ 1 ହେଲେ କେତେ ହେଲା? 1 ହେଲା। ତା ଅର୍ଥ ଯଦି ମୁଁ 1 ନେଇଯିବି, ତାହେଲେ ଏଇଟା କ'ଣ ପଳେଇ ଆସିବ ପିଲାମାନେ? 1 ହେଇଯିବ। ଠିକ୍ ଅଛି? ତ ତମେ ମନ ଇଚ୍ଛା ଯାହା ବି ନେଇପାରିବ ପିଲାମାନେ, କିନ୍ତୁ ଦେଖିବ ପାଖାପାଖି ସଂଖ୍ୟା ହେଲା ଭଳିଆ, ଏତେ ବଡ଼ ସଂଖ୍ୟା ବି ନେବନି। ଠିକ୍ ଅଛି? ଯେତେ ବଡ଼ ସଂଖ୍ୟା ନେଇଯିବ, ତୁମକୁ ଗ୍ରାଫରେ ସେ ପଏଣ୍ଟଟା ବାହାର କରିବା ପାଇଁ ତୁମକୁ ସେଟା ଅସୁବିଧା ହେଇଯିବ। ବୁଝିପାରୁଛ? ଯଦି ତୁମେ କ'ଣ କରିବ -10, -15, -8, ତ ଏତେ ବଡ଼ ବଡ଼ ସଂଖ୍ୟା ନେବ ହେଲେ ତୁମ ଗ୍ରାଫଟା ମଧ୍ୟ ସେ ଅନୁସାରେ ବଡ଼ ହେଇଯିବ, ତ ତୁମକୁ ଟିକେ ଡିଫିକଲ୍ଟ ହେଇଯିବ। ତେଣୁ ଚେଷ୍ଟା କରିବ ସବୁବେଳେ ଲିମିଟେଡ଼, ମାନେ ଅଳ୍ପରେ ହେଲା ଭଳିଆ ଆଉ ପ୍ରଥମ ପାଦରେ ହେଲା ଭଳିଆ। ଠିକ୍ ଅଛି? ତ ପ୍ରଥମ ପାଦ କ'ଣ? ଆମର ଯେଉଁ ଗ୍ରାଫ ଅଛି ପିଲାମାନେ, ଦେଖ, ମନେକର ଏମିତି ମୁଁ ରଫ୍ରେ ବୁଝେଇ ଦେଉଛି ପିଲାମାନେ। ଠିକ୍ ଅଛି? ତ ଏଇ ପ୍ରକାର ଯଦି ଆମେ ଗ୍ରାଫ ଅଙ୍କନ କରିବା, ତ ଇଏ ହେଲା ଆମର କ'ଣ? ପ୍ରଥମ ପାଦ। ଇଏ ହେଲା ଆମର ପ୍ରଥମ ପାଦ, ଇଏ ହେଲା ଦ୍ୱିତୀୟ ପାଦ, ବୁଝିପାରୁଛ? ଦେନ୍ ଇଏ ହେଲା କ'ଣ? ତୃତୀୟ ପାଦ, ଇଏ ହେଲା ଚତୁର୍ଥ ପାଦ, ବୁଝିପାରୁଛ? ତ ଚେଷ୍ଟା କରି ସବୁବେଳେ ପ୍ରଥମ ପାଦ ଭିତରେ ହେଲା ଭଳିଆ। ଠିକ୍ ଅଛି? ବିଲକୁଲ ନେଗେଟିଭ ସଂଖ୍ୟା ନ ଆସିଲା ଭଳିଆ ଆମେ ଚେଷ୍ଟା କରିବା। ଯଦି ହେଉନି, ତାହେଲେ ଅନ୍ୟ କେଉଁ ପାଦକୁ ଇନକ୍ଲୁଡ଼ କଲା ଭଳିଆ ଆମେ ଚେଷ୍ଟା କରିବା। କିନ୍ତୁ ଯଦି ପ୍ରଥମ ପାଦ ଭିତରେ ହେଇଯାଉଛି, ଆମେ ସେ ପ୍ରକାର ସଂଖ୍ୟା ନେଇକି ଟ୍ରାଏ କରିବା, ଯାହାଦ୍ୱାରା କି ଆମେ ଇଜିଲି ହେଇପାରିବ ଆଉ ଗ୍ରାଫଟା ମଧ୍ୟ ଛୋଟରେ ହେଇପାରିବ। ବୁଝିପାରୁଛ ପିଲାମାନେ? ବାସ୍, ଏବେ ଆମେ କ'ଣ କରିବା? ଏଇଟା ଯେଉଁ ଆମେ ନେଇଥିଲେ P1 P2, ଦେନ୍ ଏଇଟା ମଧ୍ୟ ଆମେ ସେମିତି ନେଇଯିବା Q1 Q2। ବାସ୍, ଏଇଟା ନେଇଯିବ। ତାହେଲେ ଲେଖିଦେବ ଦେୟାରଫୋର୍ Q1 ଓ Q2 ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ। ଠିକ୍ ଅଛି? ତ ଏଠି କ'ଣ ଲେଖିବା? ସ୍ଥାନାଙ୍କ ଆମର କ'ଣ କ'ଣ ଆସିଲା ପିଲାମାନେ? 2 3 ଆସିଲା, ତ ଲେଖିଦେବା 2, 3, then comma 1, 1। Clear? ବାସ୍, ଏଇଟା ବର୍ତ୍ତମାନ ଆମର କ'ଣ ପଳେଇ ଆସିଲା? ଏଇଠି P1 P2 ପଳେଇ ଆସିଲା। ଏଇଟା ଗୋଟା, ଏଇଟା ମନେକର ଆମର L1 ହେଲା, ଦେନ୍ ଏଇଟା ଆମର L2 ହେଲା। ତ ବାସ୍, ଏବେ ଆମେ କ'ଣ କରିବା? ଇଜିଲି ଆମେ ଗ୍ରାଫରେ ତାକୁ ରିପ୍ରେଜେଣ୍ଟ କରିବା, ମାନେ ଗ୍ରାଫ ଅଙ୍କନ କରିବା। କିଭଳି କରିବା ଦେଖ ପିଲାମାନେ। ତ ଏଇଠି ମଧ୍ୟ ମୁଁ ତୁମକୁ ପେନ୍ ମାଧ୍ୟମରେ ହିଁ ବୁଝେଇ ଦେଉଛି ପିଲାମାନେ, କିନ୍ତୁ ଆମେ ଖାତାରେ କଲାବେଳେ ପେନସିଲ୍ରେ ହିଁ କରିବ। ଠିକ୍ ଅଛି? ଯେହେତୁ ପେନ୍ରେ କଲେ ଟିକେ ତୁମକୁ କ୍ଲିୟରଲି ଭିଜିବଲ୍ ରହିବ, ତୁମେ ସ୍ପଷ୍ଟ ଭାବରେ ଦେଖିପାରିବ। ଠିକ୍ ଅଛି? ତ ସେଥିପାଇଁ ମୁଁ ପେନ୍ ବ୍ୟବହାର କରୁଛି, କିନ୍ତୁ ତୁମେ ଖାତାରେ କଲାବେଳେ ବା ପରୀକ୍ଷାରେ ମଧ୍ୟ କଲାବେଳେ ପେନସିଲ୍ କରିବ। ଏପଟ ସାଇଡ଼ଟା ତୁମେ ପେନ୍ରେ କଲେ ଚଳିବ। ଏସବୁ ଯାହା କିଛି ଲେଖିଲ, ତୁମେ ପେନ୍ରେ ଲେଖିବ। ଠିକ୍ ଅଛି? ତ ଦେଖ ପିଲାମାନେ, ଏଇଠି ଆମର ଯାହା ବି କିଛି ବିନ୍ଦୁ ଗୁଡ଼ାକ ଆସିଲା, ଏ ସବୁ ଯାକ ପ୍ରଥମ ପାଦ ଭିତରେ ଯାଉଛି। ତେଣୁ ଆମେ ଏଠି ଗ୍ରାଫଟା କଲାବେଳେ ମଧ୍ୟ ପ୍ରଥମ ପାଦଟା ଟିକେ ବଡ଼ ଥାଇକି କରିବା। ଠିକ୍ ଅଛି? ଦେଖ, ମୁଁ ଏଠି କରୁଛି ପିଲାମାନେ। ଦେଖ, ଅତି ସତର୍କତାର ସହିତ କରିବ। ଠିକ୍ ଅଛି? ବାସ୍, ତନ୍ଦ୍ରା ହେବନି, ଏଠି ଆରାମରେ କରିବ। ହେଲା, ବାସ୍, ଇଏ ଗଲା ଗୋଟେ ହେଲା। ଦେନ୍ ଆଉ ଗୋଟେ ଅକ୍ଷ ଆମେ ଟାଣିବା। ପ୍ରଥମ ପାଦଟାକୁ ଆମେ ଟିକେ ବଡ଼ କରିବା, କାହିଁକିନା ପ୍ରଥମ ପାଦ ଭିତରେ ଆମର ସବୁଯାକ ସ୍ଥାନାଙ୍କ ଆସୁଛି। ଠିକ୍ ଅଛି? ତ ଇଏ ହେଇଗଲା ପିଲାମାନେ ପ୍ରଥମ ପାଦ, ଇଏ ହେଲା ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଠିକ୍ ଅଛି? ଆମର ଯେହେତୁ ପ୍ରଥମ ପାଦରେ ସବୁଯାକ ମୂଲ୍ୟ ଆସୁଛି, ତେଣୁ ପ୍ରଥମ ପାଦରେ ଆମେ ଟିକେ ବଡ଼ ନେଲେ। ଠିକ୍ ଅଛି? ଦେନ୍ ଏଇଠି ଆମେ କ'ଣ କରିବା? ଏସବୁ ଅକ୍ଷର ନାଁ ଦେଇଦେବା। ଠିକ୍ ଅଛି? ବୁଝିପାରୁଛ ପିଲାମାନେ? ଦେଖ, ତ ଏ ଯେଉଁ ଅକ୍ଷରଟା ଆସିଲା, ମାନେ ଏ ଯେଉଁ ରେଖାଟା ଆସିଲା, ଏଇଟା ହେଉଛି କ'ଣ ଆମର ଏକ୍ସ ଅକ୍ଷ। ତେଣୁ ଏଇଠି ଆମେ ଲେଖିଦେବା ଏକ୍ସ, ଦେନ୍ ଏଇଟା ହେଇଗଲା ଏକ୍ସ ଡ୍ୟାସ୍। ଠିକ୍ ଅଛି? ଦେନ୍ ଏଇଟା ଆମେ କ'ଣ କଲେ? ଏଇଟା ନେଇଯିବା ୱାଇ, ଏଇଟା ହେଇଯିବ ୱାଇ ଡ୍ୟାସ୍। ଦେନ୍ ଏବେ ଯେଉଁ ଦୁଇଟି ଯାକ ଅକ୍ଷ ଛେଦ କଲେ, ଏ ପରସ୍ପର ଯେଉଁ ବିନ୍ଦୁରେ ଛେଦ କଲେ, ତ ଏଇଟାକୁ ଆମେ କ'ଣ କରିବା? ଓ ବୋଲି ନାଁ ଦେଇଦେବା। ଠିକ୍ ଅଛି? ତ ୟାର ସ୍ଥାନାଙ୍କ ହେବ କ'ଣ ପିଲାମାନେ? ୟାର ସ୍ଥାନାଙ୍କ ହେଇଯିବ 0 0। ଠିକ୍ ଅଛି? ୟାର ସ୍ଥାନାଙ୍କ ହେଲା କ'ଣ? 0 0। ବୁଝିଗଲା ପିଲାମାନେ? ଦେନ୍ ଏବେ ଆମେ କ'ଣ କରିବା? ଏ ସବୁ ଯାକ ଅକ୍ଷର ଆମେ ସବୁ ନାଁ ଦେଇଦେବା ପିଲାମାନେ। ମନେକର ଏଇଟା ହେଲା ପିଲାମାନେ +1। ଠିକ୍ ଅଛି? ବା ଖାଲି 1 ମଧ୍ୟ ଲେଖିଦେଲେ ଚଳିବ। ଏଇଟା ତଳପଟେ ଲେଖିବ ପିଲାମାନେ। ଠିକ୍ ଅଛି? ଏଇଟା ହେଲା କ'ଣ? 1। ଦେନ୍ ଏଇଟା ହେଇଗଲା 2, ଦେନ୍ ଏଇଟା ହେଇଗଲା 3, ଦେନ୍ ଏଇଟା ହେଇଗଲା 4। ଠିକ୍ ଅଛି? ଦେନ୍ ଏଇଟା ହେଇଗଲା 5, ଦେନ୍ ଏଇଟା ହେଇଗଲା 6। ଠିକ୍ ଅଛି? ଦେନ୍ ଏପଟ ସେଟା ମଧ୍ୟ ଆମେ ସେମିତି ଲେଖିଦେବା ଯେତିକି ଆମ ଆବଶ୍ୟକ। ଦେଖ, ଆମର ଏତେ ଅଧିକା ପର୍ଯ୍ୟନ୍ତ ଯାଉନି, ତେଣୁ ଆମେ 3 3 4 ପର୍ଯ୍ୟନ୍ତ ଲେଖିଦେଲେ ବି ଚଳିବ। ଠିକ୍ ଅଛି? ଦେନ୍ ଏଇଟା ମଧ୍ୟ ଆମେ ସେମିତି ଲେଖିଦେବା। ତ ଏଇଟା ହେଲେ କ'ଣ? 1, ଏଇଟା ହେଇଗଲା 2, ଦେନ୍ ଏଇଟା ହେଇଗଲା 3, ଦେନ୍ ଏଇଟା ହେଲା 4, ଏଇଟା ହେଲା 5। ବାସ୍, ସେତିକି ଯଥେଷ୍ଟ ଆମ ପାଇଁ। ଠିକ୍ ଅଛି? ଏପଟ ସାଇଡ଼ଟା ମଧ୍ୟ ଆମେ ଗୋଟେ ଲେଖିଦେଲେ ଚଳିବ, -1। ଏପଟ ସାଇଡ଼ଟା ମଧ୍ୟ ଆମେ ଲେଖିଦେବା -1, କାହିଁକିନା ଆମକୁ ମାଇନସ୍ରେ କିଛି ଦରକାର ପଡ଼ୁନି। ଠିକ୍ ଅଛି? ଯଦି ପାରୁଛ -2 ମଧ୍ୟ ଆଉ ଗୋଟେ ଲେଖିଦେଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ ପିଲାମାନେ। ବାସ୍, ଏବେ ଆମେ ଯାର ତାର ସବୁ ଏଗୁଡ଼ାକ ହେଲା କ'ଣ ସବୁ ଏକକ ଗୁଡ଼ାକ। ଠିକ୍ ଅଛି? ତ ଏଇଠି ଆମେ କ'ଣ କଲେ? ଏଇ ଯେଉଁ ଗ୍ରାଫରେ ଆମେ କଲେ ପିଲାମାନେ, ଏଇଟା ଗୋଟେ ସେଣ୍ଟିମିଟର। ଠିକ୍ ଅଛି? ଏ ସବୁ ଯାକ ହେଉଛି ଗୋଟେ ଗୋଟେ ସେଣ୍ଟିମିଟର ଲେଖାଏଁ। ଏଇଟା ଗୋଟେ ସେଣ୍ଟିମିଟର, ଏଇଟା ଗୋଟେ ସେଣ୍ଟିମିଟର। ତ ଗୋଟେ ଗୋଟେ ସେଣ୍ଟିମିଟରକୁ ଆମେ ଗୋଟେ ଗୋଟେ ଏକକ ବୋଲି ଧରିଲେ, ଗୋଟେ ଗୋଟେ ୟୁନିଟ୍ ବୋଲି ଧରିଲେ। ତେଣୁ ଏ ଉପରେ ଆମେ ଲେଖିଦେବା ଏଠି କ'ଣ?
ନା 1 ସେଣ୍ଟିମିଟର, 1 ସେମି is equal to 1 ଏକକ ବୋଲି ଧରିଲେ, ମାନେ ଗୋଟେ ସେଣ୍ଟିମିଟରଟାକୁ ଆମେ ଗୋଟେ ଏକକ ବୋଲି ଧରିଲେ। ବେଳେବେଳେ କ'ଣ କରାଯାଉଛି ନା 0.5 ସେଣ୍ଟିମିଟରଟାକୁ ଆମେ 1 ଏକକ ବୋଲି ଧରୁଛେ, 2 ସେଣ୍ଟିମିଟରଟା ମଧ୍ୟ 1 ଏକକ ବୋଲି ଧରୁଛେ। ଠିକ୍ ଅଛି, ତ ସେଇଟା କୋଶ୍ଚିନ୍କୁ ଦେଖିକିରି। ଠିକ୍ ଅଛି, ତେଣୁ ଏଇଠି ଆମେ କ'ଣ କଲେ ନା ଗୋଟେ ସେଣ୍ଟିମିଟରକୁ ଆମେ ଗୋଟେ ଏକକ ବୋଲି ଧରିଲେ। ଦେନ୍ ଏବେ ଆମେ କ'ଣ କରିବା? ଯାହା କିଛି ଆମର ଅଛି, ଦେଖ ପିଲାମାନେ, ଆମର କ'ଣ କ'ଣ ଥିଲା? ତ ପ୍ରଥମେ ଆମେ P1, P2 ଏଇଟା ଯାହା ଅଛି ଆମେ ବାହାର କରିଦେବା। ଦେଖ କ'ଣ ରହିଲା। ତ P1ଟା ଆମର ସ୍ଥାନାଙ୍କ କ'ଣ? 3 0। ତ 3 0 ବାହାର କରିଦେବା। ତ ଏକ୍ସ ପଟେ 3, ଦେଖ ପିଲାମାନେ, ତମେ କିଭଳି ବାହାର କରିବ। ତ ପ୍ରଥମେ କ'ଣ ଅଛି ଦେଖ, ଆମେ 3 0ଟା ବାହାର କରିବା। ତ 3 0 ବୋଲେ କ'ଣ? ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏକ୍ସ ହେଲା 3, 0ଟା ହେଲା ୱାଇ। ତାର ଅର୍ଥ ଏକ୍ସ ପଟେ 3, ବାସ୍ 3 ହେଇଗଲା। ଦେନ୍ ୱାଇର କ'ଣ ନା ୱାଇର 0, ୱାଇ ଅକ୍ଷ ଏଇଟା, ଏକ୍ସ ଅକ୍ଷ ଯଦି ଆମେ ଏଇଟା 3 ବୋଲି ନେଲେ ଏଇଠି, ତ ୱାଇ ଅକ୍ଷଟା, ତ ୱାଇର 0 କୋଉଟା ଏଇଟା ହେବ। ତାର ଅର୍ଥ ପଏଣ୍ଟଟା ଏଇ ଜାଗା ଉପରେ ହିଁ ପଳେଇ ଆସିଲା, ଏ ଉପରେ ହିଁ ପଳେଇ ଆସିଲା। ବୁଝିପାରୁଛ? ତ ଇଏ ଗଲା ଆମର P1। ଦେନ୍ ଏବେ ଆମେ କ'ଣ କରିବା? P2 ବାହାର କରିବା। ଠିକ୍ ଅଛି ପିଲାମାନେ, ତ P2 ଦେଖ କ'ଣ ହେବ? 1 1। ତ ମାନେ ଏକ୍ସ ପଟେ 1, ୱାଇ ପଟେ ବି 1। ତ 1 1 କ'ଣ ହେବ ଦେଖ, ଏକ୍ସ ପଟେ 1, ତ ଏକ୍ସ ପଟେ ହେଲେ 1 ପଳେଇ ଆସିଲା ଏଇଠିକି, ଦେନ୍ ୱାଇ ପଟେ 1 ମଧ୍ୟ ପଳେଇ ଆସିଲା ଏଇଠି। ତ ଏଇଟା ଯଦି ଦୁଇ ପଟ ଆଡ଼ୁ ବଢ଼ି ବଢ଼ି ଯିବା, ତ ଏଇ ଜାଗାରେ ଉଭୟ ଛେଦ କରିବେ। ତେଣୁ ଏଇଟା ଆସିଲା ଆମର କ'ଣ ପିଲାମାନେ? ଏଇଟା କ'ଣ ଆସିଲା? P2। ଠିକ୍ ଅଛି, ତ P1ର ସ୍ଥାନକୁ ଆମେ ଲେଖିଦେବା। ଏଇଟା କ'ଣ ପଳେଇ ଆସିଲା ପିଲାମାନେ? P1। ତ ଏଇଠି ଆମେ ଲେଖିଦେବା P1, bracket ଦେଇଦେବା, ତାର ସ୍ଥାନାଙ୍କଟା କ'ଣ କ'ଣ ଅଛି ଆମର ନା 3 0। ଦେନ୍ ଏଇଟା ଆସିଲା ଆମର କ'ଣ? P2। ତ ଏଇଟା ମଧ୍ୟ ଆମେ ଲେଖିଦେବା P2। ଠିକ୍ ଅଛି, ସ୍ଥାନାଙ୍କ କ'ଣ? 1 1। କ୍ଲିୟର? ବର୍ତ୍ତମାନ ଆମେ ଏଇଟାକୁ ଯୋଡ଼ିଦେବା। ଠିକ୍ ଅଛି, ମୁଁ କହିଥିଲି ପିଲାମାନେ, ଗୋଟିଏ ରେଖା ଆମକୁ ଅଙ୍କନ କରିବା ପାଇଁ ଆଟଲିଷ୍ଟ ଦୁଇଟା ବିନ୍ଦୁ ଦରକାର। ତ ଦୁଇଟା ବିନ୍ଦୁ ମିଳିଲା, ଏବେ ଆମେ ଆକୁ ଯୋଡ଼ିଦେବା। ତ ଯାହା ଆସିବ ଏଇଟା ପଳେଇ ଆସିବ ଆମର L1। ଠିକ୍ ଅଛି, ଯାହା ଆସିବ ଏଇଟା ଆମର L1। ଦେଖ କିଭଳି ବାହାର କରିବା ଆମେ। ବାସ୍, ଯେଉଁ ବିନ୍ଦୁଟା ଆମର ଅଛି ପିଲାମାନେ, ତାକୁ ନେଇକି ଆମେ ସଂଯୋଗ କରିବା। ହେଇଗଲା, ବାସ୍, କ୍ଲିୟର। ବାସ୍, ଆକୁ ଆମେ ଦେଇଦେବା L1। ଠିକ୍ ଅଛି, ତ ଇଏ ହେଇଗଲା ଆମର L1। ବୁଝିପାରୁଛ? ତ ଠିକ୍ ସେଭଳି ଆମେ L2 ବାହାର କରିବା। ତ L2ଟା ଦେଖ ଆମର କ'ଣ ଅଛି? L2 ଆମର କ'ଣ ରହିଲା? Q1 Q2 ନେଲେ, ତ Q1ଟା ଆସିଲା କେତେ? 2 3। ତ ନେଇଯିବା Q1, ନେଇଯିବା ଆମେ ପ୍ରଥମେ 2 3। ତ ଦେଖ Q1 ବାହାର କରିବା, 2 3 କୋଉଠି ହେବ? ତ ଏକ୍ସ ପଟେ 2, ୱାଇ ପଟେ 3। ତ ଏଇ ଦୁଇଟା ଜାଗା କୋଉଠି ଯାଇ ଛେଦ କରି ଦେଖ, ଏପଟ ଆଡ଼େ ବଢ଼ାଇବା, ଏପଟ ଆଡ଼େ ବଢ଼ାଇବା, ତ ଏଇ ଜାଗାରେ ଆସି ଛେଦ କରିବି। ତ ଇଏ ପଳେଇ ଆସିଲା ଆମର କ'ଣ? Q1। ତ ଏଇଟା ଆସିଲା ପିଲାମାନେ Q1। ଆର ସ୍ଥାନାଙ୍କ ମଧ୍ୟ ଲେଖିଦେବା କ'ଣ? 2 3। ଦେନ୍ କ'ଣ ଅଛି? ଦେନ୍ Q2 ଅଛି କ'ଣ? 1 1। ତ ଏଇଟା ହିଁ ପଳେଇ ଆସିଲା ପିଲାମାନେ Q2। ଠିକ୍ ଅଛି, ତ ଏଇ ଜାଗାଟା ହିଁ ପଳେଇ ଆସିଲା। ମାନେ ଦେଖ, 1 1 ମାନେ କ'ଣ? ଆମେ ଉପରେ ନେଇଥିଲେ ପିଲାମାନେ, ଏଠି 1 1 ଆସିଥିଲା, ତ ଏଇଟା ମଧ୍ୟ 1 1 ପଳେଇ ଆସିଲା। ତାର ତ ଏଇ ପଏଣ୍ଟଟା ହିଁ ପଳେଇ ଆସିଲା। ଠିକ୍ ଅଛି, ତ ଏଇଟା ଆଉ ନ ଲେଖିଲେ ବି ଚଳିବ ପିଲାମାନେ, Q2ଟା ନ ଲେଖିଲେ ଚଳିବ। ଯଦି ଜାଗା ଥିବ ତ ଏ ସାଇଡ଼ରେ ଲେଖିଲେ ଚଳିବ, କିନ୍ତୁ ଏଇଠି ଆଉ ଯଦି ଲଗେଇ ଲେଖିଦେବା ତ ଏଠି ଅପରିଷ୍କାର ହେଇଯିବ, ତେଣୁ ନ ଲେଖିଲେ ବି ଚଳିବ। ବର୍ତ୍ତମାନ ଆମେ କ'ଣ କରିବା? ଏ ଦୁଇଟା ବିନ୍ଦୁକୁ ସଂଯୋଗ କରିଦେବା। ଠିକ୍ ଅଛି, ତ ଏ ଦୁଇଟା ବିନ୍ଦୁକୁ ସଂଯୋଗ କରିଦିଅ। ଠିକ୍ ଅଛି, ବାସ୍ ସଂଯୋଗ ହେଇଗଲା। ବାସ୍, ଇଏ ପଳେଇ ଆସିଲା ଆମର L2। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ପିଲାମାନେ, L1 ଆଉ L2 କେଉଁ ବିନ୍ଦୁରେ ଛେଦ କଲେ? ତ ଏଇଠି 1 1 ବିନ୍ଦୁରେ ଛେଦ କଲେ ନା, ବୁଝିପାରୁଛ କ୍ଲିୟରଲି? ତା ଅର୍ଥ ଏଠି ଦେଖ, ଏଇଠି ଆମର କମନ୍ ପଳେଇ ଆସିଲା 1 1, ଏଇଟା ମଧ୍ୟ ଆସିଲା 1 1। ତାର ଅର୍ଥ ଦୁଇଟା ଜାଗା ଯାଇକିରି ଏଠି କ'ଣ କଲେ? ଏଇ ବିନ୍ଦୁଟା ଛେଦ କଲେ। ଠିକ୍ ଅଛି, ତ ଏଇ ଛେଦ ବିନ୍ଦୁ ଆସିଲା, ଏଇ ଛେଦ ବିନ୍ଦୁର ସ୍ଥାନାଙ୍କ କ'ଣ? 1 1। ତ ଏଇଠି ଆନ୍ସର ପଳେଇ ଆସିବ କ'ଣ ପିଲାମାନେ? 1 1। ତ ପରିଶେଷରେ ଆମେ ଏଠି ଲେଖିପାରିବା ଦ୍ୟାରଫୋର କ'ଣ ଲେଖିବା ନା ନିର୍ଣ୍ଣୟ ସମାଧାନ ଲେଖିବା, ନିର୍ଣ୍ଣୟ ସମାଧାନ। ଠିକ୍ ଅଛି, ନିର୍ଣ୍ଣୟ ସମାଧାନ କ'ଣ ନା x comma y is equal to କ'ଣ ଆସିଲା? 1 କମା 1। ତାର ଅର୍ଥ ଏକ୍ସର ମୂଲ୍ୟ 1 ଆସିଲା, ୱାଇର ମୂଲ୍ୟ ମଧ୍ୟ 1 ଆସିଲା। ତ ଏବେ ଆମେ ଦେଖିବା ଉଦାହରଣ 2। ତ ଉଦାହରଣ 2 କ୍ୱେଶ୍ଚିନ୍ କ'ଣ ଅଛି ଦେଖ, x minus 2y minus 7 equal 0, then x plus y plus 2 equal to 0। ଠିକ୍ ଅଛି, ତ ଆମେ ପ୍ରଥମେ ଇକ୍ୱେସନ୍ ଦୁଇଟା ଲେଖିଦେବା। କ'ଣ ଅଛି ଦେଖ, x minus 2y minus 7 equal to 0। ତ ଇଏ ହେଲା ଇକ୍ୱେସନ୍ ନମ୍ବର 1। ଦେନ୍ ଇକ୍ୱେସନ୍ 2 କ'ଣ ହେବ ନା x plus y plus 2 equal to 0। ଠିକ୍ ଅଛି, ଇଏ ହେଲା ଇକ୍ୱେସନ୍ ନମ୍ବର 2। ଠିକ୍ ଅଛି, ତ ପୂର୍ବ ଆମେ ପ୍ରଶ୍ନଟା ଯେମିତି କରିଥିଲେ ତ ସେ ପ୍ରକାର ହିଁ କରିବା ପିଲାମାନେ। ତ ପ୍ରଥମେ ଆମେ କ'ଣ ଲେଖିଦେବା? ସମୀକରଣ ଏକରେ, ସମୀକରଣ ଏକରେ। ଠିକ୍ ଅଛି, ତ ସମୀକରଣ ଏକରେ ଆମର କ'ଣ ଅଛି ଦେଖ ପିଲାମାନେ। ତ ସମୀକରଣ ଏକରେ ଆମେ କ'ଣ କରୁଛେ? X minus 2y minus 7 equal to 0। Then ଏ ଭିତରେ ଆମେ ୱାଇଟା ବାହାର କରିବା। ତ ଏଠି ପ୍ରଥମେ କ'ଣ କରିବା? ମାଇନସ୍ 2y equal କ'ଣ ହେଇଯିବ? ଏଇଟା ସବୁ ପାର୍ଶ୍ୱ ପରିବର୍ତ୍ତନ ହେଇଯିବ, ଚିହ୍ନ ବଦଳିବ। ତ ମାଇନସ୍ ଏକ୍ସ ପ୍ଲସ୍ 7 ହେଇଗଲା। ତ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଲା, ମାଇନସ୍ 7ଟା ପ୍ଲସ୍ 7 ହେଇଗଲା। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ଦେନ୍ ଏବେ ଆମେ କ'ଣ କରିବା? ଯଦି ଏ ଭିତରୁ ଆମେ ୱାଇଟାକୁ ବାହାର କରିଦେବା, ତ ୱାଇ ଇକ୍ୱାଲ୍ କ'ଣ ହେଇଯିବ? ଏଇଟା ମାଇନସ୍ 2ଟା ଡିଭାଇଡ଼ ହେଇଯିବ, ଅର୍ଥାତ୍ ଇଏ କ'ଣ ହେଇଯିବ ନା ମାଇନସ୍ ଏକ୍ସ Plus 7 by minus 2। ଠିକ୍ ଅଛି। ଦେନ୍ ଏ ଭିତରୁ ଯଦି ଆମେ ମାଇନସ୍ଟା କମନ୍ କାଢ଼ିଦେବା, ମାଇନସ୍ କମନ୍ କାଢ଼ିଲେ ଇଏ କ'ଣ ହେଇଯିବ? ଏକ୍ସ ମାଇନସ୍ 7 ହେଇଯିବ। ଦେନ୍ ମାଇନସ୍ 2। ବର୍ତ୍ତମାନ ଇଏ ମାଇନସ୍ ମାଇନସ୍ କ୍ୟାନସଲ୍ ହେଲେ ରହିଲା କେତେ? ଏକ୍ସ ମାଇନସ୍ 7 ବାଇ 2। ଠିକ୍ ଅଛି। ତ ଏଇ ପ୍ରକାର କରିବ ପିଲାମାନେ। ଠିକ୍ ଅଛି। ଦେନ୍ ଇଏ ପ୍ଲସ୍ ଆମର ସମୀକରଣ 1ରେ ଆମେ କ'ଣ କଲେ? ୱାଇର ଭ୍ୟାଲୁ ଏତିକି ଆସିଲା। ଦେନ୍ ଏଇଠି ଆମେ ଗୋଟେ ଟେବୁଲ୍ ନେବା। ଠିକ୍ ଅଛି। ତ ଏଇଠି ଆମେ ଟେବୁଲ୍ ନେବା ପିଲାମାନେ। ଦେଖ, ଏଇଠି ଆମେ ଟେବୁଲ୍ ନେବା। ତ ଇଏ ପଳେଇ ଆସିଲା ଏକ୍ସ, ଇଏ ପଳେଇ ଆସିଲା ୱାଇ। ଠିକ୍ ଅଛି। ତ ଏକ୍ସ ଏଠି କେତେ ନେବା ଦେଖ ପିଲାମାନେ। ମନେକର ଏକ୍ସଟାକୁ ଯଦି ଆମେ ଏଠି ଦେଖ କେତେ ଛିଡ଼ିଲା ଭଳିଆ ନେବା, ଯେମିତି ଏଇଟା 2 ଦ୍ୱାରା ଡିଭାଇଡ଼ ହେଇଛି, ତ 2 ଦ୍ୱାରା ଡିଭାଇଡ଼ ହେଇଛି ମାନେ ଉପରଟା ଆମର ଯେମିତି ହେଲେ ଯୁଗ୍ମ ସଂଖ୍ୟା ଆସିବାର ଅଛି। ତ ଯଦି ଏଠି ଆମେ ମାଇନସ୍ 1 ନେଉଛେ, ତ ମାଇନସ୍ 1 ହେଲେ କ'ଣ ଯିବ? ମାଇନସ୍ 1 ମାଇନସ୍ 1 କେତେ? ମାଇନସ୍ 8 ହେଲା। ତ ମାଇନସ୍ 8 ବାଇ 2 କେତେ? ମାଇନସ୍ 4 ପଳେଇ ଆସିବ। ତାର ଅର୍ଥ ଏଠି ମାଇନସ୍ 1 ନେଲେ ୱାଇଟା କେତେ ଆସୁଛି? ମାଇନସ୍ 4 ହେଉଛି। ବୁଝିପାରୁଛ? ଦେନ୍ ଏବେ କ'ଣ କରିବା ଦେଖ। ଆଚ୍ଛା, ଏଇଠି ଯଦି ଆମେ ଏକ୍ସ ବଦଳରେ ପ୍ଲସ୍ 1 ନେବା, ତାହେଲେ କ'ଣ ହେବ? ପ୍ଲସ୍ 1 ନେଲେ ଇଏ କେତେ ହେଇଯିବ ପିଲାମାନେ? ପ୍ଲସ୍ 1 ନେଲେ ଦେଖ, ପ୍ଲସ୍ 1, ଇଏ ମାଇନସ୍ 7 କେତେ ହେଲା? ମାଇନସ୍ 6 ପଳେଇଲା। ମାଇନସ୍ 6 ବାଇ 2 ହେଲେ କେତେ ହେଲା? ମାଇନସ୍ 3 ହେଇଯିବ। ବୁଝିପାରୁଛ ପିଲାମାନେ? ତ ଏଇଠି ଯଦି ଆମେ ପ୍ଲସ୍ 1 ନେଇଯିବା, ତ 1 ମାଇନସ୍ 7 ହେଲେ କେତେ ହେଲା? ମାଇନସ୍ 6 ବାଇ 2 ହେଲେ କେତେ ହେଲା? ମାଇନସ୍ 3। ବାସ୍, କ୍ଲିୟର। ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଇଏ ହେଲା P1, ଇଏ ହେଲା P2। ବାସ୍, ଏଇଠି ଆମେ ଏତେ ପୁରା ଲାଇନ୍ ଲେଖିବା କିଛି ଆବଶ୍ୟକ ନାହିଁ ପିଲାମାନେ। ତ ଲେଖିଦେବା ଏଠି ଦେୟାରଫୋର୍ କ'ଣ ପଳେଇ ଆସିଲା ନା P1 ଆସିଲା କ'ଣ କ'ଣ? P1 ଆସିଲା -1 -4। ଦେନ୍ କ'ଣ ଆସିଲା ପିଲାମାନେ ନା P2 ଆସିଗଲା ଏଠି କ'ଣ? 1 1 -3। ଠିକ୍ ଅଛି। ତ ଦୁଇଟା ବିନ୍ଦୁ ପଳେଇ ଆସିଲା। ଏକ୍ଜାକ୍ଟଲି ଆମେ କ'ଣ କରିବା ପିଲାମାନେ? ସେକେଣ୍ଡ ଇକ୍ୱେସନ୍ ନେବା। ତ ସମୀକରଣ ଏଠି ଲେଖିଦେବା ପିଲାମାନେ। ଠିକ୍ ଅଛି, ଲେଖିଦେବା ସମୀକରଣ 2ରେ। ସମୀକରଣ 2ରେ। ତ ସମୀକରଣ 2 କ'ଣ ଅଛି ଆମର? X plus y plus 2 equal to 0 ଅଛି। ଦେନ୍ ଏ ଭିତରୁ ଯଦି ଆମେ ୱାଇଟାକୁ ବାହାର କରିବା, ତାହେଲେ ଇଏ କ'ଣ ହେବ? ମାଇନସ୍ ଏକ୍ସ ମାଇନସ୍ 2 ହେବ। ଠିକ୍ ଅଛି। ତ ଏଠି ସିଧାସଳଖ ୱାଇ ପଳେଇ ଆସିଲା, ଆଉ ଆମେ କିଛି କରିବା ଦରକାର ନାହିଁ। ଦେନ୍ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଟେବୁଲ୍ ବାହାର କରିବା। ତ ଦେଖ, ଟେବୁଲ୍ ଯଦି ଆମେ ଏଠି କରିବା, ଦେଖ ପିଲାମାନେ, ତ ଏଇଠି ମୁଁ ଟେବୁଲ୍ କରିଦେଉଛି। ଠିକ୍ ଅଛି। ତ ଇଏ ପଳେଇ ଆସିଲା ଏକ୍ସ, ଇଏ ପଳେଇ ଆସିଲା ୱାଇ। ତ ଏକ୍ସ ଜାଗାରେ ଦେଖ କେତେ ନେବା। ଯଦି ଏକ୍ସ ଜାଗାରେ ଆମେ 0 ନେଉଛେ, ତାହେଲେ ଇଏ କେତେ ଯିବ? ଏକ୍ସ ଜାଗାରେ ଯଦି ଆମେ 0 ନେଇଯିବା, ତାହେଲେ ଇଏ କେତେ? ଟୋଟାଲଟା 0 ପଳେଇ ଆସିବ। ଦେନ୍ ମାଇନସ୍ 2, ତ ମାଇନସ୍ 2 ହେଇଗଲା ପିଲାମାନେ। ଯଦି ଏକ୍ସ ଜାଗାରେ ଆମେ x equal to -1 ନେବା, ତାହେଲେ ଏଠି ୱାଇଟା କେତେ ପଳେଇ ଆସିବ ପିଲାମାନେ? ଯଦି ଆମେ -1 ନେଉଛେ, ଦେଖ ପିଲାମାନେ, ଏଠି ଯଦି ଆମେ -1 ନେଉଛେ ଏକ୍ସ ଜାଗାରେ, ତ ଇଏ ଅଲରେଡ଼ି ମାଇନସ୍ ଏକ୍ସ ଅଛି, ତାର ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାର ତ +1, ଦେନ୍ -2 କେତେ? ଆଉ -1 ରହିବ ନା? ତାର ତ ଏକ୍ସ ଯଦି -1, ୱାଇଟା ମଧ୍ୟ -1। ବୁଝିପାରୁଛ ପିଲାମାନେ? ଠିକ୍ ଅଛି। ଯଦି ବୁଝିପାରୁନ, ଦେଖ ମୁଁ ସାଇଡ଼୍ରେ ବୁଝେଇ ଦେଉଛି। ତାହେଲେ କ'ଣ କଲା ଆମେ ଏକ୍ସ ଜାଗାରେ ଆମେ -1 ନେଲେ, ତ ଏଠି ସେ କ'ଣ ଅଛି? ୱାଇ ଇକ୍ୱାଲ୍ କ'ଣ ଅଛି ପିଲାମାନେ ନା ମାଇନସ୍ ଏକ୍ସ ମାଇନସ୍ 2। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ଯଦି ଏକ୍ସ ଯଦି -1 ନେଲେ, ତ ମାଇନସ୍ ପୂର୍ବରୁ ଅଛି, ଦେନ୍ -1, ଆଉ ଥରେ -2, ତ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 1 ହେଇଗଲା, -2, ଦେନ୍ 1 ମାଇନସ୍ 2 କେତେ? -1 ପ୍ଲସ୍ ନା। ତ ଏଇ ଜିନିଷ ଗୁଡ଼ାକ ତୁମେ ସବୁବେଳେ ରଫ୍ରେ କରୁଥିବ। ଠିକ୍ ଅଛି। ତୁମେ କେବେ ବି ଖାତାରେ ପରୀକ୍ଷାରେ କଲା ସମୟରେ ମଧ୍ୟ ହଉ, ନିଜେ ଖାତାରେ ଯେତେବେଳେ ନୋଟ୍ କରୁଥିବ, ତ ସେ ସମୟରେ ଏଗୁଡ଼ା କିଛି କରିବ ନାହିଁ, ଏଗୁଡ଼ା ସବୁ ରଫ୍ରେ ହିଁ କରିବ। ତୁମକୁ ବୁଝିବା ପାଇଁ ମୁଁ ଏଠି କରିଦେଲି ପିଲାମାନେ। ଠିକ୍ ଅଛି। ଦେନ୍ ଏବେ ଆମେ କ'ଣ କରିବା? ଏଇଠି ଆମର ସ୍ଥାନାଙ୍କ ପଳେଇ ଆସିଲା ଏଠି, ତ ଲେଖିଦେବା Q1 equal କେତେ ପଳେଇ ଆସିଲା ଆମର? ଦେୟାରଫୋର୍ Q1 equal କ'ଣ ଆସିଲା? Q1 ଆସିଲା ଆମର 0 -2, 0 -2 ଆସିଲା। ଦେନ୍ Q2 କେତେ ଆସିଲା? -1 -1। କ୍ଲିୟର? ବାସ୍, ଏବେ ଆମେ ୟାକୁ କ'ଣ କରିବା? ଗ୍ରାଫରେ ପକାଇବା। ଦେଖ ପିଲାମାନେ, ଆମେ ଫଟାଫଟ କରି କରି ଯିବା। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଦେଖ, ଏଇଠି ଆମର ସ୍ଥାନାଙ୍କ କ'ଣ କ'ଣ ଆସୁଛି ଦେଖ, -1, -4 ଏଗୁଡ଼ା ସବୁ ଆସୁଛି। ତ ଏଇଠି ଆମେ କ'ଣ କରିବା? ଟିକେ ଗ୍ରାଫଟା ମଝିକି ନେବା ପିଲାମାନେ। ଏ ଯେଉଁ ଅକ୍ଷ ଦୁଇଟା ଚାରିଟି ଯାକ ଆମର ପାଦ ଆସିଲା ଭଳିଆ। ଠିକ୍ ଅଛି। ବାସ୍, ଦେଖ ପିଲାମାନେ, ଏଇଟା ଆସିଗଲା। ଦେନ୍ କ୍ଲିୟର? ବାସ୍, ଏବେ ୟାର ବର୍ତ୍ତମାନ ଆମେ ଅକ୍ଷ ଯାକ ନାଁ ଦେଇଦେବା। ଠିକ୍ ଅଛି। ତ ଅକ୍ଷ ଯଦି ଆମେ ନାଁ ଦେବା, ଦେଖ ପିଲାମାନେ, ଏଇଟା ହେଲା କ'ଣ? ଏକ୍ସ, ଆଉ ଏଇଟା ହେଇଗଲା ଏକ୍ସ ଡ୍ୟାସ୍, ଏଇଟା ହେଇଗଲା ୱାଇ, ଏଇଟା ହେଇଗଲା ୱାଇ ଡ୍ୟାସ୍। ତ ମଝିରେ ହେଲା କ'ଣ? ମଝିରେ ହେଇଗଲା 0। ଠିକ୍ ଅଛି। ଆମେ ଯଦି ନାଁ ଦେବା ଓ, ତ ସ୍ଥାନାଙ୍କ ହେଇଯିବ 0 0। ଠିକ୍ ଅଛି, କ୍ଲିୟର? ବାସ୍, ଏବେ ଆମେ କ'ଣ କରିବା? ସବୁଯାକ ଯାହା ଯାହା ଆମର ସ୍ଥାନାଙ୍କ ଗୁଡ଼ାକ ଆସିଲା ପକାଇବା ଏଠି। ତ ପ୍ରଥମେ ଆମର କ'ଣ କରିବା? P1 ପକାଇବା। ତ P1 କେତେ ଅଛି ଦେଖ, -1 -4। ତ -1 ଦେଖ, ଆମେ ଏଠି ଟିକେ ନାଁ ଦେଇଦେବା। ଏଇଟା ମନେକର ହେଲା କ'ଣ? 1, ଏଇଟା ହେଇଗଲା 2, ଏଇଟା ହେଇଗଲା 3, ଏଇଟା ହେଇଗଲା 4, ଏଇଟା ହେଇଗଲା 5, ଏଇଟା ହେଇଗଲା 6। ଦେନ୍ ଇଏ କ'ଣ ହେଇଯିବ? ଇଏ ହେଇଯିବ -1, -2, -3, -4। ଇଏ ହେଇଯିବ କେତେ? ଇଏ ମଧ୍ୟ ହେଇଯିବ କେତେ? -1, -2, -3, -4, -5।
ଇଏ ହେଇଯିବ କେତେ? +1, +2, +3, +4। ଠିକ୍ ଅଛି। ତ ଏଇ ଲାଇନଟା ପିଲାମାନେ, ଏଇଟା କ'ଣ ଅଛି ନା ଏଇଟା ଆମେ ସଂଖ୍ୟା ରେଖା ଯାହା ଯେମିତି ଥିଲା ସେ ପ୍ରକାର ପଡ଼ୁଛି ପିଲାମାନେ। ଠିକ୍ ଅଛି। ଏପଟ ସେଟା ସବୁ ଯାକ ଧନାତ୍ମକ, ଏପଟ ସେଟା ଋଣାତ୍ମକ, ମଝିଟା ଶୂନ। ସେମିତି ଏଇଟା ମଧ୍ୟ ଏପଟ ସେଟା ସବୁ ଯାକ ଧନାତ୍ମକ, ଏପଟ ସେଟା ସବୁ ଯାକ ଋଣାତ୍ମକ, ମଝିଟା ଶୂନ। ଠିକ୍ ଅଛି। ଏକ୍ସ ପଟଟା ସବୁବେଳେ ଧନାତ୍ମକ ରହୁଛି, ଏଇଟା ୱାଇ ପଟଟା ସବୁବେଳେ ଧନାତ୍ମକ ରହୁଛି। ଆଉ ଯେଉଁ ଏକ୍ସ ଡ୍ୟାସ୍ କରେ ସବୁ ଯାକ ଋଣାତ୍ମକ, ୱାଇ ଡ୍ୟାସ୍ କରେ ସବୁ ଯାକ ଋଣାତ୍ମକ। ଦେନ୍ ଏବେ ଆମେ କ'ଣ କରିବା? ତାର ସ୍ଥାନାଙ୍କ ଯାହା କିଛି ପକେଇଦେବା। ଦେଖ, ତ ପ୍ରଥମେ ଆମେ କ'ଣ କରିବା? P1 ନେବା, -1 -4। କୋଉଠି ଅଛି ଦେଖ। P1ଟା -1 ରହିଲା ଏଇଠି, ଦେନ୍ -4 ରହିଲା। ଦେଖ, ଏକ୍ସରେ ଆମେ ନେବା, ଏକ୍ସ ରହିଲା -1 ଏଇଠି, ଦେନ୍ ୱାଇଟା କ'ଣ ହେଉଛି? -4, -4 ଏଇଠି। ତ ଏ ଦୁଇଟା ଯଦି ମିଶିବା, ଏ ପଏଣ୍ଟଟା ଆସିବ ନା? ବାସ୍, ବୁଝିପାରୁଛ ତ? ଏ ଗୋଟିଏ ପଏଣ୍ଟ ଆସିଲା ଏଇଟା। ଠିକ୍ ଅଛି। ତ ୟାର ସ୍ଥାନାଙ୍କ କ'ଣ ହେଲା? P1 ନେବା ଆମେ, ଏଟାକୁ P1 ନେବା। ତ ଇଏ P1 ଆମର କ'ଣ ପଳେଇ ଆସିଲା ପିଲାମାନେ? ତ P1 ପଳେଇ ଆସିଲା, ଏଠି ଲେଖିଦେବା। ବାସ୍, P1 କ'ଣ ଆସିଲା ନା -1 -4। Clear? Then P2 ନେବା। P2 କ'ଣ ହେବ ନା ଏକ୍ସ ପଟେ 1 1 ପଳେଇ ଆସିଲା, ଦେନ୍ ୱାଇ ପଟେ -3, ୱାଇ ପଟେ -3 ମାନେ ଏଇଠିକି ଆସିଲା। ବାସ୍, ଏ ପଏଣ୍ଟଟା ହେଇଗଲା। ଠିକ୍ ଅଛି। ଏଠୁ ୟାର ତଳକୁ ଆସିଲା, ଏଠୁ ଆସିଲା, ତ ଇଏ ପଳେଇ ଆସିଲା କ'ଣ ଆମର P2। ଠିକ୍ ଅଛି। ଆର ସ୍ଥାନାଙ୍କ ନେଇଯିବା 1 କମା -3। ଠିକ୍ ଅଛି। ବର୍ତ୍ତମାନ ଦୁଇଟି ଯାକୁ ଆମେ ସଂଯୋଗ କରିଦେବା। ତ ସଂଯୋଗ କରିଦିଅ ପିଲାମାନେ। ଦେଖ, ଏ ଦୁଇଟି ଯାକ ବିନ୍ଦୁକୁ ଆମେ ସଂଯୋଗ କରିବା। ଠିକ୍ ଅଛି। ଦେଖ, ଏ ବିନ୍ଦୁକୁ ଏ ବିନ୍ଦୁ ସଂଯୋଗ କରିବା। ଠିକ୍ ଅଛି। ତ ଇଏ ହେଇଗଲା ଆମର L1, ଆକୁ ଦେଇଦେବା ଆମେ L1। ଠିକ୍ ଅଛି। ଦେନ୍ L2ଟା ଆମେ କରିବା। ଦେଖ, L2 କିଭଳି ହେବ? ଦେଖ, ଆମର Q1 କ'ଣ ଆସିଛି? Q1 ଆସିଛି ଆମର କ'ଣ? 0 -2, ଏଇଟା -2ଟା ପିଲାମାନେ, 0 -2। ତ 0 ବେଲେ କ'ଣ ପଳେଇ ଆସିଲା? ମଝିରେ ପଳେଇଲା ଏଇଠି। ଦେନ୍ -2 ମାଇନସ୍, ଆଚ୍ଛା, ୱାଇଟା -2 ବେଲେ କ'ଣ ତଳୁ ଆସିଲା ଏଇଠି, ତ ଏଇ ବିନ୍ଦୁରେ ପଳେଇଲା। ବୁଝିପାରୁଛ ତ? ଏଇ ବିନ୍ଦୁ ଆସିଗଲା। ଦେନ୍ ତାପରେ କ'ଣ ଅଛି ଦେଖ। Then x -1 y -1, ତ -1 -1 କ'ଣ ପିଲାମାନେ? ଦେଖ, ଏକ୍ସ ପଟେ -1, ୱାଇ ପଟେ -1, ତ ଦୁଇଟା ମିଶିବ ଏ ପଏଣ୍ଟରେ। ବାସ୍, ଇଏ ପଳେଇ ଆସିଲା ଆମର କ'ଣ? ଠିକ୍ ଅଛି। ତ ଏଇଟା ଆସିଲା ଆମର କ'ଣ? Q1। ଠିକ୍ ଅଛି। ତ ଏଇଟା ଆସିଲା ଆମର କ'ଣ? Q1। ଏଠି ଲେଖିଦେବା Q1, ତାର ସ୍ଥାନାଙ୍କ ହେଉଛି କ'ଣ? 0 -2। ଦେନ୍ ଏଇଟା ଆସିଲା ଆମର Q2। ଠିକ୍ ଅଛି। ତ ତାର ସ୍ଥାନାଙ୍କ ହେଉଛି -1 -1। କ୍ଲିୟର? ବାସ୍, ଏବେ ଆମେ କ'ଣ କରିବା? ଏ ଦୁଇଟି ଯାକୁ ସଂଯୋଗ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? Q1 Q2କୁ ସଂଯୋଗ କରିବା। ଦେଖ, ଇଏ ଥିଲା ଆମର, ଇଏ ଥିଲା Q1, ଦେନ୍ ଇଏ ଥିଲା Q2। ଦେନ୍ ଏ ଦୁଇଟାକୁ ଆମେ ସଂଯୋଗ କରିଦେବା ବର୍ତ୍ତମାନ। ଦେଖ ପିଲାମାନେ, ତ ଏ ଦୁଇଟି ଯାକୁ ସଂଯୋଗ କରିବା। ଠିକ୍ ଅଛି। ବାସ୍, ଯଦି ଆମେ ଏଇଟାକୁ ଏବେ ସଂଯୋଗ କରିଦେବା, ଦେଖ ପିଲାମାନେ, ଠିକ୍ ଅଛି। ତ ଯଦି ଆମେ ଏଇଟାକୁ ସଂଯୋଗ କରିଦେବା, ହେଲା, ବାସ୍, ଇଏ ପଳେଇ ଆସିଲା ଆମର କ'ଣ? L2। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, L1 ଆଉ L2, L1 ଆଉ L2 କେଉଁ ବିନ୍ଦୁରେ ଆସି ଛେଦ କଲେ? ଦେଖ ପିଲାମାନେ, ଏଇ ବିନ୍ଦୁରେ ଛେଦ କଲେ, ଯେଉଁଟାକି ଆମେ P2 ନେଇଥିଲେ କ'ଣ? 1 ଆଉ -3। ଠିକ୍ ଅଛି। ତ ଏଇଠି ସ୍ଥାନାଙ୍କ କ'ଣ ପଳେଇ ଆସିଲା ପିଲାମାନେ? 1 -3 ପଳେଇ ଆସିଲା। ଅର୍ଥାତ୍ ଏଠି ସମାଧାନ କ'ଣ ଯିବ ପିଲାମାନେ? ତ ଲେଖିଦେବା ଆମେ ଦେୟାରଫୋର୍ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ। ଠିକ୍ ଅଛି। କ'ଣ କ'ଣ ଆସିଲା ନା x comma y is equal to କ'ଣ କ'ଣ ଆସିଲା ନା 1 କମା -3। ଠିକ୍ ଅଛି। ବୁଝିପାରୁଛ ପିଲାମାନେ? ଦେନ୍ ଏଇଠି ଆଉ ଗୋଟେ ଜିନିଷ ଆମେ ଛାଡ଼ି ଦେଇଛେ। ଏଇଠି ଆମେ କ'ଣ କରିବା ନା 1 ସେଣ୍ଟିମିଟର, 1 ସେମି is equal to 1 ଏକକ। ତ ବର୍ତ୍ତମାନ ଆମେ ଉଦାହରଣ 1 ଆଉ ଉଦାହରଣ 2 ଦୁଇଟି ଯାକ ଆମେ ସମାଧାନ କରିଦେଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ସହ ସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ ଆମେ ଦେଖିବା। ଠିକ୍ ଅଛି। କେଉଁ ସର୍ତ୍ତରେ ସମାଧାନ ହେବ, କେଉଁଠି ହେବନି, କେଉଁଠି ଅସଂଖ୍ୟ ସମାଧାନ ହେବ, ତ ଏ ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା ଆସନ୍ତା ଭିଡ଼ିଓରେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଜିର ଭିଡ଼ିଓକୁ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ରୂପେ କରିବ। ତେବେ ଚାଲ ପିଲେ, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।